ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜାଣିବା ଆମର କାର୍ତ୍ତିକ ମାସରେ ଅଁଳା ନବମୀର ପୂଜାର ବିଧି ଏବଂ ମହତ୍ତ୍ୱ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପୂଜା କରାଯାଏ। ଅଁଳା ବୃକ୍ଷକୁ ପୂଜା କରାଯାଏ। ଅଁଳା ବୃକ୍ଷର ଅନ୍ୟ ନାମ ହେଉଛି ଧାତ୍ରୀ। ଆଉ ଅଁଳା ନବମୀର ଅନ୍ୟ ନାମ ମଧ୍ୟ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ତ କାର୍ତ୍ତିକ ମାସରେ ଆମର ତିନୋଟି ବୃକ୍ଷର ମହତ୍ତ୍ୱ ଅଧିକ। ତିନୋଟି ହେଲେ ତୁଳସୀ, ତାପରେ ହେଲା ଆମର ଅଁଳା ବୃକ୍ଷ, ମାଳତୀ। ଏ ତିନୋଟି ବୃକ୍ଷର ମହତ୍ତ୍ୱ ଅଧିକ। କାର୍ତ୍ତିକ ପୁରାଣରେ ତିନୋଟି ବୃକ୍ଷକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏଇ ଗଛକୁ ବର୍ଷକ 12 ମାସ ପୂଜା କରାଯାଇଥାଏ, ହେଲେ କାର୍ତ୍ତିକ ମାସରେ ପୂଜାର ମହତ୍ତ୍ୱ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ଅଁଳା ନବମୀରେ ଅଁଳା ପୂଜାର ମହତ୍ତ୍ୱ ଅଧିକ। କାର୍ତ୍ତିକ ମାସରେ ସର୍ବଦେବାଦେବୀ ଅଁଳା ଗଛ ମୂଳରେ ବାସ କରିଥାନ୍ତି, କିନ୍ତୁ ଅଁଳା ବୃକ୍ଷରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ଆଉ ଅଁଳା ବୃକ୍ଷରେ ହରି ଏବଂ ହର ଉଭୟ ବାସ କରିଥାନ୍ତି। ହରି ମଧ୍ୟ ମାନେ ଆମର ଭଗବାନ ବିଷ୍ଣୁ ବାସ କରିଥାନ୍ତି ଏବଂ ଭଗବାନ ଶିବ ମଧ୍ୟ ବାସ କରିଥାନ୍ତି। ସେଥିଲାଗି ମାତା ଲକ୍ଷ୍ମୀ ମଧ୍ୟ ଅଁଳା ବୃକ୍ଷକୁ ପୂଜା କରିଥିଲେ। ଅଁଳା ନବମୀ ଦିନ ସିନ୍ଦୁର, ଚନ୍ଦନ, ପୁଷ୍ପ, ବସ୍ତ୍ର, ଅକ୍ଷତ ଏବଂ ଶୃଙ୍ଗାର ସାମାନ ଯେତେ ସବୁ ଦେଇକରି ଅଁଳା ବୃକ୍ଷ ମୂଳେ ମାନେ ପୂଜା କରିଥାନ୍ତି। ପୂଜା କରିସାରିଲା ପରେ ଅଁଳା ମାନେ ବୃକ୍ଷକୁ ମଧ୍ୟ ଆମର ପରିକ୍ରମା କରିଥାନ୍ତି। ଯେତେ ଥର ପରିକ୍ରମା କରିବେ ଅଁଳା ବୃକ୍ଷକୁ, ସେଠି ଗୋଟେ ଗୋଟେ ଶୃଙ୍ଗାର ସାମାନ ଦେବେ। ସେ ଶୃଙ୍ଗାର ଜିନିଷକୁ ଆମର ଚୁଡ଼ି, ସିନ୍ଦୁର, ବିନ୍ଦି ଏମିତି ଯାହା ବି ଦେଇଥିବେ, ଅଳତା, ତାକୁ ସଧବା ସ୍ତ୍ରୀମାନଙ୍କୁ ବାଣ୍ଟି ଦେଲେ ନିଜର ବହୁତ ପୁଣ୍ୟ ହୋଇଥାଏ। ତ ତାପରେ ଅଁଳା ବୃକ୍ଷ ମୂଳେ ମାନେ ରୋଷେଇ କରିଥାନ୍ତି। କ୍ଷୀରି, ଖେଚୁଡ଼ି, ଡାଲମା ଏମିତି କରି କରି ଯଦି ବ୍ରାହ୍ମଣକୁ ଡାକିକି ଖାଇବାକୁ ଦେବେ, ତାହେଲେ ବହୁତ ପୁଣ୍ୟ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତ ତାପରେ ବ୍ରାହ୍ମଣକୁ ଖାଇବାକୁ ଦେଇ ସାରିଲା ପରେ ନିଜେ ସେ ଗଛ ମୂଳେ ବସିକରି ଖାଇବ, କାରଣ ଅମୃତ ବର୍ଷା ହୋଇଥାଏ। ତେଣୁକରି ନିୟମ ଅଛି ଆମର ଅଁଳା ନବମୀରେ ଅଁଳା ଗଛ ତଳେ ବସିକରି ଖାଇଲେ ଅତ୍ୟନ୍ତ ପୁଣ୍ୟ ମିଳିଥାଏ ବୋଲି ନିୟମ ଅଛି। ଅଁଳା ନବମୀ ଦିନ ଆମର ରାଧାପାଦ ଦର୍ଶନ ମଧ୍ୟ ହୋଇଥାଏ। ସେଦିନ ଅଁଳା ନବମୀକୁ ମଧ୍ୟ ଧାତ୍ରୀ ନବମୀ ମଧ୍ୟ କହିଥାନ୍ତି, ଅକ୍ଷୟ ନବମୀ ମଧ୍ୟ କହିଥାନ୍ତି। ଅଁଳା ଗଛ ଯେତେବେଳେ ପୂଜା କରିବେ, ଓଁ ଧାତ୍ରୀ ନମଃ କହି ପୂଜା କରିବେ। ଆଉ ଆମର ଯେତେବେଳେ ଅଁଳା ପୂଜା ଆମେ ପ୍ରଥମ କରିବା, ସେତେବେଳେ ଅଁଳା ଗଛ ମୂଳେ ମଧ୍ୟ କ୍ଷୀର ମଧ୍ୟ ଦିଆଯାଇଥାଏ। ଅଁଳା ତାପରେ ଯେଉଁଠାରେ ଅଁଳା ବୃକ୍ଷ ଥିବେ, ଯେଉଁମାନେ ପୂଜା କରୁଥିବେ, ସେଠାରେ ଦେଖିବେ ନେଗେଟିଭ୍ ଏନର୍ଜି ନଥାଏ। ଅଁଳା ଗଛ ମୂଳେ ସବୁ ଭଗବାନଙ୍କର ବାସ, ତେଣୁକରି ଅଁଳା ଗଛ ମୂଳେ ନେଗେଟିଭ୍ ଏନର୍ଜି ଟୋଟାଲି ନଥାଏ। ଅଁଳା ନବମୀ ଦିନ ଆମର ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କରିଥାନ୍ତି। ସେଇଦିନ ଅଁଳା ସୂର୍ଯ୍ୟଙ୍କ ପୂଜାରେ ସେଦିନ ଅଁଳା ଅର୍ପଣ କରିବେ ନାହିଁ। ସେଦିନ ଅଁଳା ଅର୍ପଣ କରିବା କଥା ନୁହେଁ। ତାପରେ ଆମର ଅଁଳା ନବମୀରେ ନିଶ୍ଚୟ କିଛି ଦାନ ପୁଣ୍ୟ ଏମିତି କଲେ ସର୍ବଦା ଅକ୍ଷୟ ରହିଥାଏ, ଅକ୍ଷୟ ରହିଥାଏ। କାରଣ ଯେତେ ଯାହା ଦାନ ଦକ୍ଷିଣା କରିଥାନ୍ତୁ, କିନ୍ତୁ ଅଁଳା ନବମୀରେ ଯଦି ଦାନ କରିବେ, ତାହେଲେ ସେ ଦାନ ସର୍ବଦା ଅକ୍ଷୟ ହୋଇ ହୋଇ ରହିଥାଏ। ତେଣୁକରି ଅଁଳା ନବମୀରେ ନିଶ୍ଚୟ କିଛି ଦାନ କରିବେ। ଆଉ ଆମର ଅଁଳାରେ ତ ବହୁତ ଔଷଧୀୟ ଗୁଣରେ ଭରପୁର। ତେଣୁକରି ଅଁଳାକୁ ବାଟି କରି ମଧ୍ୟ ଆମର ଯେକୌଣସି ଆମର ମନେକର ଆମର ମାଣବସା ହେଲା, ଲକ୍ଷ୍ମୀଙ୍କର ତ ଅଁଳା ହେଉଛି ବହୁତ ପ୍ରିୟ। ମାଣବସାରେ ଆମେ ଅଁଳା ଦେଇଥାନ୍ତି, ନହେଲେ ଅଁଳା ନହେଲେ ପତ୍ରକୁ ମଧ୍ୟ ମାତାଙ୍କ ଅର୍ପଣ କରାଯାଏ। ତାପରେ ଅଁଳା ଗଛକୁ ପରିକ୍ରମା କଲେ ବହୁତ ପୁଣ୍ୟ ମିଳିଥାଏ। ତେଣୁକରି ଅଁଳା ଗଛକୁ ପରିକ୍ରମା କରିବା ଆଉ ସମସ୍ତେ ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ବସିକରି ସମସ୍ତେ ଯଦି ପୂଜା କରିବେ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଅଁଳା ନବମୀରେ ଆମର ଯେତେ ମାନେ